So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଗତକାଲିଠାରୁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଖବର ପାଇଥିବେ ଯେ ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତିର ରେଜଲ୍ଟଟି ଆସିଯାଇଛି। କିନ୍ତୁ ପିଲାମାନେ, ଏଇ ଜିନିଷଟା ଅଫିସିଆଲି କୌଣସି ପ୍ରକାରର ଅପଡ଼େଟ୍ ନୁହଁ। ଆପଣମାନେ ଯଦି ଦେଖିବେ ବର୍ତ୍ତମାନ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.inକୁ, ସେଠି ଆପଣମାନଙ୍କୁ ଏଇ ଯେଉଁ ତାର ହୋମ୍ ପେଜ୍ରେ କୌଣସି ପ୍ରକାର ଡାଇରେକ୍ଟ ଲିଙ୍କ୍ ଶୋ କରୁନାହିଁ, ଯେଉଁଥିରେ କି ଆପଣ ନିଜ ରେଜଲ୍ଟଟିକୁ ଚେକ୍ କରିପାରିବେ। ଅର୍ଥାତ୍ ସେଇ ଆପଣମାନଙ୍କର ଇନଫର୍ମେସନ୍ଟି ଅନଅଫିସିଆଲ୍ ଥିଲା। ଏବଂ ନିଶ୍ଚିତ ଭାବରେ ପିଲାମାନେ, ଏଇଟା ବହୁତ ହି ପରିମାଣରେ ସତ୍ୟ ଅଟେ ଯେ ଆପଣମାନଙ୍କ ରେଜଲ୍ଟ ଅଲମୋଷ୍ଟ ରେଡ଼ି ହେଇକି ଅଛି। ତ ଆପଣମାନଙ୍କ ରେଜଲ୍ଟ ବହୁତ ଶୀଘ୍ର ଆସିଯିବ। ମୁଁ ମଧ୍ୟ ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ ଜୁନ୍ ମାସ ଶେଷ ସପ୍ତାହରେ ଆପଣଙ୍କ ରେଜଲ୍ଟ ପଳେଇ ଆସିବ। ଆଜି ହେଉଛି 26 ତାରିଖ, ତ ମାତ୍ର ଆଉ କେଇଟା ଦିନ ରହିଲା। ତ ଆଶା କରୁ ଯେ ଯେବେ ବି ଆପଣଙ୍କର ଅଫିସିଆଲି କୌଣସି ଇନଫର୍ମେସନ୍ ଆସୁଛି ଏବଂ ଆପଣମାନଙ୍କୁ ନବୋଦୟର ଏଇ ୱେବସାଇଟ୍ରେ ରେଜଲ୍ଟ ଚେକ୍ କରିବାର ଆପଣଙ୍କର କୌଣସି ଲିଙ୍କ୍ ଶୋ କରୁଛି, ଆମେ ଆପଣଙ୍କୁ ଅପଡ଼େଟ୍ କରାଇଦେବୁ। ତ ହୋପ୍ ଯେ ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟଟି ଏଇ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ପବ୍ଲିଶ ହେଇଯିବ। ଆଜି ରବିବାର ରହୁଛି, ତ ମେ ବି ଆଜି ପବ୍ଲିଶ ନ ହେଇପାରେ। ତ ପସିବିଲିଟିଜ୍ କିନ୍ତୁ ବହୁତ ଅଛି। କିନ୍ତୁ ଆସନ୍ତାକାଲି ସୁଦ୍ଧା ନିଶ୍ଚିତ ଭାବରେ ପିଲାମାନେ, ଆପଣଙ୍କର ପସିବିଲିଟିଜ୍ ବହୁତ ଅଧିକ ଅଛି ରେଜଲ୍ଟଟି ପବ୍ଲିଶ ହେଇଯିବାର। ବର୍ତ୍ତମାନ ଯଦି ଆମେ ନବୋଦୟର ଅଫିସିଆଲ ୱେବସାଇଟ୍କୁ ଚେକ୍ କରିବା, ତ ଏବେ ବର୍ତ୍ତମାନ ଆମେ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କୁ ନାଇନ୍ଥ କ୍ଲାସ୍ର ଯେଉଁ ରେଜଲ୍ଟ ବାହାରିଥିଲା, ତାର ରେଜଲ୍ଟର ଲିଙ୍କ୍ ଶୋ କରୁଛି ଏବଂ ଆପଣମାନଙ୍କୁ ୟା ପୂର୍ବରୁ ଯେଉଁ ନୋଟିସ୍ଟି ଆସିଥିଲା ଆପଣମାନଙ୍କର, ସେ ନୋଟିସ୍ଟି ମଧ୍ୟ ଶୋ କରୁଛି। ଏଥିସହିତ ପିଲାମାନେ ଦେଖନ୍ତୁ, ଆଉ ଗୋଟେ ନୋଟିସ୍ ଅଛି ଆପଣଙ୍କର, Class VI Jawahar Navodaya Vidyalaya selection test 2022। ଏଇ ଲିଙ୍କଟା ପିଲାମାନେ ହେଉଛି ଆପଣଙ୍କର CBSE ITMS ଯେଉଁ ୱେବସାଇଟ୍ ରହିଲା ତାର ଲିଙ୍କ୍। ସେଇ ଲିଙ୍କ୍ ଆପଣଙ୍କର ୱେବସାଇଟ୍ରେ ହିଁ ଆପଣମାନଙ୍କ ରେଜଲ୍ଟଟା ପ୍ରଥମେ ଆପଣ ଚେକ୍ କରିପାରିବେ। ଆପଣ ଯଦି ପ୍ରଥମେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ, ସେ ୱେବସାଇଟ୍ଟା ପିଲାମାନେ ଆପଣଙ୍କର ବର୍ତ୍ତମାନ ଓପନ୍ ହେଉନାହିଁ। ଦେଖନ୍ତୁ, ଏଇ ଅଫିସିଆଲ ୱେବସାଇଟ୍ ହେଉଛି ଆପଣଙ୍କ CBSE ITMS। ଏଇଟା ହେଉଛି ମେନ୍ ୱେବସାଇଟ୍ ଆପଣଙ୍କର, ଯେଉଁଥିରେ କି ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରନ୍ତି। କିନ୍ତୁ ବର୍ତ୍ତମାନ ପିଲାମାନେ, ଏଇ ରେଜଲ୍ଟଟି ପିଲାମାନେ ୱାର୍କିଂ କରୁନାହିଁ। ଏବଂ ସେତେବେଳେ ମନେ ରଖନ୍ତୁ, ଗୋଟେ କୌଣସି ଆପଣଙ୍କ ୱେବସାଇଟ୍ଟି ୱାର୍କିଂ ନ କରେ ଯେତେବେଳେ କୌଣସି ତା ଦେହରେ ଅପଡ଼େଟ୍ ଆସୁଥାଏ। That means ବର୍ତ୍ତମାନ ଆପଣ କନସିଡ଼ର କରିପାରିବେ ଯେ ଆପଣଙ୍କ ରେଜଲ୍ଟଟିକୁ ଅପଡ଼େଟ୍ କରାଯାଉଛି। ତ ଯେବେ ବି ଆପଣଙ୍କ ରେଜଲ୍ଟ ଅପଡ଼େଟ୍ କମ୍ପ୍ଲିଟ୍ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଅଫିସିଆଲ ଆପଣଙ୍କର ଇନଫର୍ମେସନ୍ ପଳେଇ ଆସିବ, ସୋ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ଓକେ, ଆମ ସହିତ ଅପଡ଼େଟ୍ ହେଇକି ରହିଥାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.